ଆମର ଏବେ ସଉଦା ସରିଗଲା, ବୁଲେଇ ଦେ ଗାଡ଼ି। ସଉଦା ପୁରା ବ୍ୟାଗ୍ ଫୁଲ୍ ଅଛି। ଚାଲ ଏବେ ଘରକୁ ଯିବା।
ଖାଲି ତ ଡରିଲ ଆଉ।
ଘର ପୁରା ରେଡି ଆଉ। କଣ ରୁଟି ଉପରେ ଆକୁ ଦେଇ ଦେଇଛନ୍ତି, ମୁଁ ଖାଇବି କେମିତି? ତମେ ଖାଇଦିଅ। ଇଏ କରିଦେଇ ପଳେଇ ଆସିବା। ଯେତିକି। Friends, good morning, welcome to back my YouTube channel. ତ ସକାଳୁ ସକାଳୁ ରୋଡ଼ ବୁଲାବୁଲି ଚାଲିଛି ଆଜି। ଯାତ୍ରା ସାଡ଼ା ଆମର ଆଜି ହେବ ଘର ପାଖରେ। ରାନୀ ପଣ୍ଡା ଆସିବ, ସେ ପୁରା ସକାଳୁ ସକାଳୁ ତାର ପ୍ରଚାର ଚାଲିଲାଣି। ହେଲା ଗୌରୀ ଖେଳିଲା, ସକାଳୁ ସକାଳୁ ପୁରା ପ୍ରଚାର ରେଡ଼ି ହେଲାଣି। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ହାଟମଣ୍ଡ ଗ୍ରାମକୁ। ସୋନୁ, ଗୌରୀ ଘାଣ୍ଟିବ ଚାଲିଯିବ ଆଜି ଦେଖିବାକୁ। ହଁ, ମୁଁ ମତେ କହୁଛୁ, କ'ଣ କହୁଛୁ? ଏ ଶୀତ ହଉଛି ନା? ତିନିଟା ପିନ୍ଧି ଶୀତ। ଧାନ କଟା ଯାଇନୁ ଆଜି? କେତେବେଳେ ଯିବୁ?
କାକର ବିଲରେ ଛାଡ଼ି ଧାନ କାଟିବାକୁ ଯିବି।
କାଳେ ଯିବୁ କାଳେ।
ଆମରି କାଟିବାକୁ ଯିବି।
କୋଉଠି କାଟିବୁ?
ଓ।
ଯାତ୍ରା କ'ଣ ଯିବୁ ଦେଖିବାକୁ?
ଯାତ୍ରା।
ରାନୀ ପଣ୍ଡା ଦେଖା ଯିବାନି? ଚାଲୁନୁ, ଚାଲୁନୁ, ଦେଖିକି ଆସିବା।
ସେଇ ପଇସା ଖର୍ଚ୍ଚ କରି ଖାଇଦେବି।
ପୁରା ରେଡ଼ି ହେଲାଣି, ପେଣ୍ଡାଲ ଫେଣ୍ଡାଲ ବନ୍ଧା ହେଇକି ପୁରା ଲୋକ ସବୁଟା କାମ କରୁଛନ୍ତି। କେତେ ଗୁଡ଼ା ବନ୍ଧା ହେଇଛି ଗୌରୀ ନାଟ୍ୟର। ଶୋଇ କୁଟିଛୁ, ଶୋଇ କୁଟିଛୁ ଦେ।
କେତେ କାମ କରିବ, ତୁ ପଟି ମାରିଦେ, ଆଜି ପଳେଇଯିବୁ ନୁହଁ?
ୟେସ୍, ମୋର ଚିଠି। ହଁ, ଦେଖ, ଆଜି ମୁଁ ଛୁଟି ଗଲେ ପପୁ।
ପପୁ ଆଜି ଖଟେଇବି, ପଟି ମାରିଦେଇ ପଳେଇବ ଏଇଖିନା ଖସି।
ମୁଁ ବି ପଳେଇବି।
ତୁଇ ଚାଲ, ଆଜି ଗୋଲର କାମ।
ମୁଁ ଶୋଇ ପଡ଼ିବି ଚୁପକିନି।
ଟଙ୍କା ନେଇକି ଯା, ଯାହା ରହିବ ବାକି ରହିବ ହେଲା।
ହଉ, ଆଜି ବା ଗୋଲୁଆ ଡ୍ୟୁଟି।
ଏଇ ଯୋଉ ସଡ଼ ବାଲା।
ଯାହା ଲେଖିଛୁ ଠିକ ଲେଖିଛୁ ତ?
ଭୁଲ ଭାଲ ହେଇଯାଉଛି।
30 ଟଙ୍କା କେତେ ତିନି ଖଣ୍ଡ ଦଉଛି?
ଚାରିଟା।
ଚାରିଟା। କୋଉ ସାବୁନ ଆଣିବୁ? ଲକ୍ସ ଆଣିବୁ, ଲାଇଫ ଆଣିବୁ?
ଲକ୍ସ ଲାଇଫ ନୁହଁ, ସନ୍ତୁର କି
ସନ୍ତୁର ନେଇ ଆସିବି। ହଉ।
ଚାରିଟା ଦଉଛି 30 ଟଙ୍କା, ସେ ଆଉ ଘିନି ଆସିବ, ଏଇନା କାମ ଲାଗିବ, ଆଉ ଇଏ ଦରକାର ନାହିଁ, ଘିନି ଆସିବ।
ହଉ।
ମାସିଆ ନବର୍ଷ ପାଇଁ ମାସିଆ।
ପପୁ ପଇସା ଦେ।
ନେ।
ଚାଲ।
ମାଲିକ ସିଏ ଏବେ।
ନା, ସିଏ।
ଆଉ ଦେଖ, ଆଉ କର୍ମଚାରୀ ନଉଛନ୍ତି ଆଉ।
ସବୁ ମିଶି ମାସି।
କହୁଛି ମୂଳା ପକଉଛି।
ମୂଳା ଦରକାର।
ଟିକେ ପକେଇଦେବି।
ହଁ।
ଆଳୁ ଆମର ଝୋଳ କରିଦେ, କହୁଛି ମୂଳା ପକେଇ ତମ ବୁନିଆ ଦେ, ବୁନିଆ ଦେ। ଆଳୁ
ମିଶାମିଶି ତରକାରୀ ପଡେ ନା?
ଆଳୁ ସିଝାଇକି ନା ମୂଳା ପକେଇ
ଖାଇନୁ ଆଉ ସେଥିପାଇଁ କହୁଛି।
ଯିଏ ମୂଳା ଖାଉନି ସେଥିପାଇଁ କହୁଛି।
ଖାଇଲା ତମ ବୁନିଆଦରେ ସବୁ।
ହଁ, ସେଇଆ ତମ ଜାଗାରେ ଠିକ କଥା।
ମୂଳା ଦେଇ ଖାଇଲା।
ନା, ଆମ ବୁନିଆଦରେ ବି ଖାଇବା ପାଇଁ ଚାହୁଁନା, ଥାଉ।
ବୁନିଆଦରେ ମୂଳା ଖାଆନ୍ତିନି।
ଆଉ ଖାଆନ୍ତି ତୁ କାଇଁ କହୁଛୁ?
ଆଉ ତମର ନାଇଁ ବୋଲି ମୁଁ କରୁଛି।
ବାଧ୍ୟ।
ବାଧ୍ୟ।
ଆମର ଇଟିଲି ନେଇ ଆସୁ 10 ଟଙ୍କା।
10 ଟଙ୍କା ତ ମୁଁ ଗୋଟେ ଦେଖେଇଲି, ମୁଁ ଦେଖେଇଲି, କହୁଛି 10 ଟଙ୍କା ଇଟିଲି ଦେବ। ସକାଳୁ ଦୋକାନ ଯାଉଛି ସଉଦା ଆଣିବାକୁ ଆଜି। ସକାଳୁ ପୁରା ଶୀତ ବି ବଢ଼ିଆ ପଡ଼ୁଛି, ବଢ଼ିଆ ମାନେ ଯୋଉ ସକାଳୁ ତ ଉଠି ହଉନି, ଏତେ ଜୋର ଶୀତ ହେଉଛି, ତଥାପି ସ୍ୱେଟର ପିନ୍ଧିକି ଯାଉଛୁ। ଆଉ 2 ଦିନ ସକାଳୁ ଉଠି ଯାଉଛୁ, ରନିଂ କରିବା ମାରୁଛି, ଶୀତ ଯେମିତି ହେଉଛି ପୁରା ଅବସ୍ଥା ବାହାର ବାହାର ଯାଉଛି।
ଗୋଟେ ଦେଇକି
ସକାଳୁ ପୁରା କମଳ ଛାଡ଼ିବାକୁ ତ ଇଚ୍ଛା ହଉନି। ଆଉ ସକାଳୁ ସକାଳୁ ଗାଁର ଦୃଶ୍ୟ ଦେଖ ପୁରା।
ଘରଟା ଦେଇଦିଅ।
ହଁ।
ନେଇକି।
ଜାଳିବୁ ନା ଗ ଦୋକାନ ଟିକେ ଯିବା। ଲିଷ୍ଟ ଘରେ ଦେଇଛନ୍ତି ନେବା ପାଇଁ ଦୋକାନରୁ ସଉଦା। ଏଇଟା ନେଇ ଆସ। ଏଇଟା କେତେ ରହୁଛି? 500 ନା କେତେ? ସେଇଆକୁ ଦେଇଦିଅ ଏଇଟା।
ପୁରା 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 ପୁରା।
ଏଇ ସଉଦା ପୁରା ଫଟାଫଟ ପୁରା। ସାବୁନ ଯୋଉ ଶ୍ରୀ ପୂଜା ଧୂପଟା ଦିଅ ଆଉ ଗୋଟେ। ହଁ, ସେଇଟା ଦିଅ। ଏଇଟା ଖାଲି କାଲି ପୂଜାର ଖାଲି ଦରକାର। ଏ କେତେ ପିସ୍ ରହୁଛି ଆ ଦେହରେ? ଏଇଟା ଖାଲି ନେଇଛି ଖାଲି କାଲି ପାଇଁ ନା, ଶ୍ରୀ ପୂଜାଟା ଆମର ଡେଲି। ଦୋକାନ ଆମର ଏବେ ସଉଦା ସରିଗଲା, ବୁଲେଇ ଦେ ଗାଡ଼ି। ସଉଦା ପୁରା ବ୍ୟାଗ୍ ଫୁଲ୍ ଅଛି। ଚାଲ ଏବେ ଘରକୁ ଯିବା। ଦୋକାନ ପୁରା ସଉଦାରେ ସବୁ ନେଇ ଆସିଲି। ତାପରେ ସଉଦା ଆସିଲା ଆମର, କାଲି ମାଣବସା ହେବ, ସେଥିପାଇଁ ସବୁ ଯେତିକି ସଉଦା ଆସିଲା ସେଟା ପଳେଇ ଆସିଛି। ଏଥର ଦେଖିବା ଘରେ ସବୁ କ'ଣ ହେଉଛି।
ଖାଇଛୁ ଆଜି କଣ? ଖାଇଛୁ କଣ? କଣ ଖାଇଛୁ ଆଜି କଣ? ଖାଇନୁ? ଖାଇନୁ ଆଜି? କଣ ଖାଇଛୁ? ପାଟିରୁ ହାତ କାଢି କହ, କଣ ଖାଇଛୁ? ଭାତ ଖାଇଛୁ? ଆଉ ଡାଲି? ଡାଲି ଖାଇନୁ? ଖାଇଛୁ? ରାନ୍ଧିଲା କିଏ ସକାଳୁ ଆଜି? କିଏ ରାନ୍ଧିଛି? ବାପା ରାନ୍ଧିଛି। ଆଉ ମାମା କଣ କରୁଥିଲେ? ଆଚ୍ଛା ଜେଜେମା, ମାମା କଣ କରୁଥିଲେ? ରାନ୍ଧିଛି ଆଜି କହୁନୁ? ଡାଲି ଖାଇଛୁ ଆଜି? ହଉ ହଉ, ଖା। ବର୍ଷା ପାଇଁ ସବୁ ପୁରା ଘରରେ ଧୁଆଧୁଇ ଚାଲିଛି। ବାବା ଖୋଳା ଲିପାଲିପି କରୁଛନ୍ତି। ଘର ଅବସ୍ଥା 12 ବାଜିଗଲାଣି ମାଙ୍କଡ଼ ଡେଇଁକି। ଏଇଠି ସବୁ ଗୋବର ପଡ଼ିଛି, ଖଳା ଲିପା ହବ। ତେରୁ ହାଇ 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 ହାଇ। ଗରମ ଭାତ, ମୂଳେ ତରକାରୀ ଅଛି। ବାପୁ ଖାଇଯା। ରାନୀ ପଣ୍ଡା ଆସିବ, ରାନୀ ପଣ୍ଡା ଆସିବ। ଦି ଟେଷ୍ଟ ହେଇଯିବ। ମା ପୁରା ଗରମ ଗରମ ଭାତ ତରକାରୀ ରାନ୍ଧି ଦେଇଛନ୍ତି ଖାଇ ଦେଇ ଯିବା ପାଇଁ।
ଭିଡ଼ିଓ ବନ୍ଦ କରନ୍ତୁ, ଦୟାକରି ଖାଆନ୍ତୁ।
ନାଇଁ, ଆଗେ ଖାଇବା, ଆଗେ ଖାଇବା। ଗୀତ ବୋଲ ଟିକେ। ହଁ, ବୋଲ ଗୀତ ଗୋଟେ। ବୋଲୁନୁ, ବୋଲ ଗୋଟେ। ନା, ମୁଁ ପାନ ତୋଳିବିନି।
ପାନ ତୋଳିବ।
ନାଇଁ।
ଗାଇସ୍, ଦେଖ, ଆମର ପାନ ଗଛ ହେଇଛି।
ପାନ ପୁରା ଅଲଗା ଟାଇପର ପାନ ହେଇଛି, ପୁରା ମାଗଣା, ଯେତେ ଖାଇପାରିବ।
ଯେତେ ଖାଇପାରିବ। ତାକୁ ପୁଣି ତୋଳିବେ କିଏ ନା? ଚଢ ଚଢ ଚଢ, ଉପରକୁ ଚଢ। ଖାଲି ତ ଡରିଲ ଆଉ। ଦେଖିକି ଯିବ, ସାପ ଫାପ ଭଲ ମନ୍ଦ ଥିବ।
ଭିତରଟା ସଫା ନାହିଁ ବା।
ବୁଢୀଟା କହିଲା।
ଏ ଆଉ ଚାଷ କଲେ ହୁଅନ୍ତାନି।
ହଁ, ବିଜନେସ୍ ବା, this is business. ଏଟା ମାଗଣା ବିଜନେସ୍।
ରାତି ଆସି ଚୋରି କରି ନେଇ ଯାଉନାହାନ୍ତି।
କିଏ ଚୋରି କରିବ?
ପିପୁଲ କିଏ ନବ ଚୋରି କରି?
ଏଇ ଏଠି ବାଉଁଶ କରିକି ପଳେଇ।
ଭାଇନା ଯାହା ଦଉନ୍ତୁ ନା, ଗୋଟେ ପାନ ଗଛ ଦେଇକି ଯାଇଛନ୍ତି। ବୁଝିଲୁ? ଗୋଟେ ଭୋଜି ଅଛି, ଯିବା ବାହାଘର ଭୋଜି ଖାଇବା ପାଇଁ। ତ ଯିବା ଆଜି ଖାଇବା ସେଠି। ବାହାଘର ହେଉଛି ଆମ ଅନ୍ନପଡ଼ା ମଣ୍ଡପରେ, ସେଠିକି ଯିବା, ଖାଇବା, ବୁଲିବା, ମଜାମସ୍ତି କରିବା, ଆସିବା। ଏଇ ବାହାଘର କାର ଡିଜେ ପୁରା ବାଜି ବସୁଛି। ଆଉ ଏଇ କାର୍ଡ ଦେଇଥିଲେ। ବର ପୁରା ରେଡି। କଣ କରିବା? ତମ ଗାଡ଼ି ତ ଚାଲିବନି। ବର ଯାଉଛି ଏଇଖିଣା, ନା ଖାଇକି ଆସିବ। କାମ ହଉଛି ଏଇଟା। ବର ପୁରା ରେଡି ଆଉ। ରାନ୍ଧୁଛନ୍ତି ପକେଇ ହେଇଗଲା। କଲେଜ ତରଫରୁ ଦିଆହେଇଛି ମାନେ ଯିବାକୁ ପଡ଼ିବ ଆଉ। ହୁଁ, ଅଛି ଆମର କେତେ ଗାଡ଼ି ଗୁଡ଼ା ଲାଗିଯାଇଛି। ଆଉ ଆମ ଗାଡ଼ିଟା କୋଉଠି ରଖିବା? ଭାଇ ଦେଖା ପରେ ଆଉ ବଢ଼ିଆ ସଜା ହେଇଛି ନା? ତମେ ତମର ଇଏ ଖାଇବ, ଆମ ଘର ସାଧା ଖାଇ ଦେଇଯିବ ହେଲା। ହେଁ, ମୋର ତ ଆଜି ଆଇଁଷ ନାହିଁ, ତମେ ତମର ଇଏ ଖାଇ ଦେଇଯିବ। ଆଉ ସବୁ ଚାଲିଛି ପୁରା। କୋଉଠି ଷ୍ଟାର୍ଟ କରିବୁ? ଗୋଟେ ଖଣ୍ଡେ ନେଇ ଆସ। ଟିସୁ ପେପରଟା ଥାଉ, ମୋର ଗୋଟେ ଥାଉ ହେଇଯିବ। କ'ଣ ରୁଟି ଉପରେ ଆକୁ ଦେଇ ଦେଇଛନ୍ତି, ମୁଁ ଖାଇବି କେମିତି? ତମେ ଖାଇଦିଅ। ଯିବା। ବରଫ ପଳେଇଲା, ଆମେ ଇଏ କରିଦେଇ ପଳେଇ ଆସିବା। ଯେତିକି ହେଲା ସେତିକି। ଭୋଜି ଖିଆ ସରିଗଲା, ଆମେ ଚାଲିଲୁ ଏଥର। ଆଉ ଚାଲ। ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।